ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିର 100 ଦିନ ପୂର୍ତ୍ତି ଅବସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସମୀକ୍ଷା କରାଯାଇଛି। ଭଞ୍ଜ କଲ୍ୟାଣ ମଣ୍ଡପରେ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଚେୟାରମ୍ୟାନ୍ ପ୍ରତୀକ କୁମାର ପ୍ରଧାନ, ନଗର ସଭାପତି ସୁରଜିତ ଘୋଷ, ଯୁବ ସଭାପତି ଆନନ୍ଦ କର, ଛାତ୍ର ସଭାପତି ସୁରେଶ ଚୌରସିଆ, ଉପସଭାପତି ପୁଷ୍ପ ମିଞ୍ଜା କାମିଳା, ବିଧାୟକ ପ୍ରତିନିଧି ସତ୍ୟରଞ୍ଜନ ମହାପାତ୍ରଙ୍କ ସହ ସମସ୍ତ ୱାର୍ଡର କାଉନସିଲର ଉପସ୍ଥିତ ରହି ପ୍ରଥମ 100 ଦିନର ପ୍ରକଳ୍ପ ସମ୍ପାଦିତ କରିଥିଲେ। 100 ଦିନରେ ଦୀନବନ୍ଧୁ ଶିଶୁ ଉଦ୍ୟାନ ନବୀକରଣ, ମହାନାଳ ଖନନ, ପ୍ରତୀକ୍ଷାଳୟ ନିର୍ମାଣ, ଆଲୋକୀକରଣର ପୂର୍ଣ୍ଣାଙ୍ଗୀକରଣ ହୋଇଥିବା ବେଳେ 2, 6, 10, 14, 17 ନମ୍ବର ୱାର୍ଡରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ପ୍ରସ୍ତୁତି ଶେଷ ହେବା ସହ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ 2023-24 ପାଇଁ ପୌରପାଳିକା ବହୁ ଯୋଜନା ହାତକୁ ନେବାକୁ ପ୍ରାୟତଃ ପ୍ରୟାସ ଜାରି ରଖୁଥିବା ବେଳେ ସେଥିମଧ୍ୟରୁ ମୁଖ୍ୟତଃ ସଂସ୍କୃତି ଭବନ, ମିନି ପାର୍କ, ସୁବର୍ଣ୍ଣରେଖା ନଦୀ କୂଳରେ ଗେଷ୍ଟ ହାଉସ୍ ସହ ଗାର୍ଡେନ ନିର୍ମାଣ, ସହର ପାଇଁ ମାଷ୍ଟର ପ୍ରସ୍ତୁତି ଏବଂ ମ୍ୟୁନିସିପାଲିଟି ପାଇଁ ଆଧୁନିକୀକରଣ କାର୍ଯ୍ୟାଳୟ ନିର୍ମାଣ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ସଭାପତି କହିବା ସହିତ ସହରବାସୀଙ୍କ ସହଯୋଗ କାମନା କରିଛନ୍ତି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।